Hello everyone, welcome to Rashmi Icon. ଜୟ Shriram. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ blog share କରୁଛି। ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଏଇଟା ହେଉଛି ମାନେ launcher menu ଆପଣମାନଙ୍କ ସହିତ share କରୁଛି। ଭାତ, ଡାଲି ଆଉ ଏଥିରେ ଅଛି କଦଳୀର ଯେଉଁ ମଞ୍ଜା, ତାର ପିଠଉ, ଫୁଲକୋବି ଆଳୁର ମାନେ କଷା ଟାଇପ୍ର ତରକାରୀଟା, ଆଉ ଏଇଟା ହେଉଛି ମାନେ ପିତା ଶାଗ। ତାପରେ ମୁଁ ଆହୁରି ଗୋଟେ ଦିନ, ଏଇଟା same day ନୁହେଁ, ଏଇଟା ହେଉଛି ଅଲଗା ଦିନ, ଯେଉଁଟାକି ନନଭେଜ୍ର ବାର ଥିଲା, ତ mutton preparation. ଓଭରାଲି ଯାହା ସବୁ ଖାଇବା ହେଇଥିଲା, ମୁଁ କିଛି କିଛି clip ଆପଣମାନଙ୍କ ସହିତ share କରୁଛି, କାରଣ ଏଇଟା ହେଉଛି ମୋର ଓଡ଼ିଶାର last vlog. ତ ମୁଁ ଯେଉଁ Odisha ଯାଇଥିଲି ଆଉ ସେସବୁ vlog ଆପଣମାନଙ୍କ ସହିତ share କରୁଛି। ତ ଆମର maximum time ନନଭେଜ୍ରେ mutton ଆଉ ମାଛ ହେଉଥିଲା, ସେସବୁ ଆପଣମାନଙ୍କ ସହିତ share କରୁଛି। ଆଉ ଏ ବ୍ଲଗ୍ଟି ବେଶୀ ବଡ଼ ନାହିଁ, ଛୋଟ ଅଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ subscribe କରିବେ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତ definitely like କରିବେ। ଆଉ ଏଇଟା ହେଉଛି କଦଳୀ ପତ୍ରରେ ଭାତ mutton ମାନେ ତରକାରୀ। Maximum ଲୋକ ଭାତ mutton ତରକାରୀ ହେଇଗଲା ପରେ ଡାଲିଟା ଖୋଜନ୍ତିନି, ତ ସେଥିପାଇଁ ଏ ଡାଲିଟା ବନା ହେଇନି ଏଥିରେ। ଆଉ ମାନେ ନହେଲେ maximum time ଘରେ ଡାଲି ସହିତ ହିଁ mutton prepare କରାହୁଏ, ଏଥର ବନା ହେଇନି। ତ ଏଇଟା ହେଉଛି ଆଉ ଗୋଟେ ଦିନର ମାନେ chicken preparation, ଯେଉଁଟାକି ଚୁଲିରେ prepare କରାଯାଉଛି। ଚୁଲି ତ ଆମ ଘରେ ନାହିଁ, ଯେହେତୁ ଚୁଲି ନାହିଁ, ଏମିତି ଆମେ ଇଟା ଲଗେଇ ପକେଇ ଦେଇକିରି ବାହାରେ ଖାଇବା ବନାଉଛୁ। ତ ଏଇଟା ହେଉଛି chicken ତରକାରୀ। ଆଉ ଯାହା ସବୁ ଗାଁରେ ଯାଇଥିଲି ଆଉ ଯାହା ସବୁ ଗାଁରେ ଯେଉଁ ସବୁ ଜିନିଷ celebration କରାଯାଇଥିଲା, ସେସବୁ ମୁଁ ଆପଣମାନଙ୍କ ସହିତ share କରିଛି। ତ ସବୁକିଛି ଭଲରେ ଭଲରେ ହେଇଗଲା। ଆଉ ଓଡ଼ିଶାର ଖାଇବା ପିଇବା ତା ସେସବୁର ମଜା କିଛି ନିଆରା ଅଛି। ତ ସେସବୁ କରିସାରିବା ପରେ ପୁଣି ଛୁଟି ସରି ଆସିଲା, ତ school ଥିଲା, ତ ଆସିବାର ଅଛି ବାଙ୍ଗାଲୋରକୁ। ତ ସବୁ କାମ ପରେ ପୁଣି ଆମକୁ back କରିବାର ଅଛି Bangalore. ତ ଏଇଟା ହେଉଛି preparation ମଟନ୍ର। ତ ଏଇଟା ହେଉଛି ଆଉ ଗୋଟେ ଦିନର blog, ଯେଉଁଟାକି ହେଉଛି completely ମାନେ veg ଥାଳି। ଆଉ ୟା ପରେ ଯେମିତି ମୁଁ କହିଲି, ଯେହେତୁ ସରିଗଲା ମାନେ ଯାହା ସବୁ ଥିଲା ପୂଜା ଘରର, ତ ମୋର ଭାଇ ତାର କାମ ମାନେ ଯାଉଛି, ସେ job କରିଛି ଯେଉଁଠିକୁ। ତ ତାପରେ next ଆମେ ଆସିବାର ଅଛି। ତ ଓଭରାଲି ସବୁ କାମ ସାରିବା ପରେ ଆମେ back କରୁଛୁ। ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେସବୁ share କରୁଛି। ତ ସେମାନେ ପଳେଇଗଲେ, ତ ଇଏ ରହିଲା ଆମର ଯିବା ପାଳି। ତ ବହୁତ ଥର ticket ହେବା ପରେ cancel ହେଉଥିଲା, ଯେହେତୁ December ମାସ, ତ ticket ଆମେ କରିକିରି ଆସିନଥିଲୁ ଯିବା ଟିକେଟ୍ଟା। ତ maximum time ତତ୍କାଳରେ ticket କରିବା ପରେ and ଟାଇମ୍ରେ ସେଇଟା cancel ହେଇଯାଉଥିଲା। ତ at ଲାଷ୍ଟରେ ଆମର ticket ହେଲା, ଯେଉଁଟାକି Tirupati ପର୍ଯ୍ୟନ୍ତ। ଆଉ ଟ୍ରେନ୍ଟା ମାନେ ଯେତିକି time ଲାଗିବା କଥା ବାଙ୍ଗାଲୋରରେ ପହଞ୍ଚିବା ପର୍ଯ୍ୟନ୍ତ, ତାଠାରୁ definitely ଅଧିକା time ନେଲା। ଆଉ ଆମେ ଆସିକିରି ପହଞ୍ଚିଲୁ ତିରୁପତିରେ ଆଉ ପାଖାପାଖି 9ଟା ବେଳକୁ। ଆଉ 9ଟାରୁ ସେଠୁ ପୁଣି ବାହାରିଗଲୁ same କାରରେ Bangalore. ତ ସେସବୁ ମୁଁ ଆପଣମାନଙ୍କ ସହିତ share କରୁଛି। ତ ଓଭରାଲି ବ୍ଲଗ୍ଟି ଆପଣମାନେ and ତକ ନିଶ୍ଚିନ୍ତ ଦେଖିଥିବେ ଆଉ ଦେଖିବେ ବୋଲି ମୋର ଆଶା। ତ ଏଇଟା ହେଉଛି ଆମ ଘରର ପାଖରେ ଥିବା Konark. ତ ଆଶା କରୁଛି ମୋର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ।